ଚର୍ଚ୍ଚିତ ମାହାଙ୍ଗା ଡବଲ ମର୍ଡର ଘଟଣାରେ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଜେନାଙ୍କ ନାମ ପ୍ରାଥମିକ ଏତଲା କପିରେ ଥିବା ପରେ ଏବେ ପୋଲିସ ଚାର୍ଜସିଟ୍ରୁ ମନ୍ତ୍ରୀଙ୍କ ନାମ ନ ରହିବା ପ୍ରତିବାଦରେ ଏବଂ ମନ୍ତ୍ରୀଙ୍କୁ ପୁନର୍ତଦନ୍ତ ପରିସରଭୁକ୍ତ କରାଯିବା ଦାବିରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀ କଂଗ୍ରେସ କମିଟି ପକ୍ଷରୁ କଟକ ଜିଲ୍ଲା ଗ୍ରାମାଞ୍ଚଳ ଏସ୍ପିଙ୍କୁ ଏକ ଲିଖିତ ଦାବିପତ୍ର ଦିଆଯାଇଥିଲା। ଗତ ଜାନୁଆରୀ ମାସ 2 ତାରିଖ ଦିନ ସନ୍ଧ୍ୟାରେ ବିଜେପି ନେତା କୁଳମଣି ବରାଳ ଓ ତାଙ୍କ ସାଥୀ ଦିବ୍ୟ ସିଂ ବରାଳକୁ ରାଜନୈତିକ ଆକ୍ରୋଶ ରଖି ହତ୍ୟା କରିଥିବାର କୁଳମଣିଙ୍କ ପୁଅ ରମାକାନ୍ତ ବରାଳ ମାହାଙ୍ଗା ଥାନାରେ ଏକ ଏତଲା ଦେଇଥିଲେ। ଏଥିରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ସମେତ 13 ଜଣଙ୍କ ନାଁ ଥିଲା। ପୋଲିସର ତଦନ୍ତ ସଠିକ ରୂପେ ହେଇନାହିଁ, ତେଣୁ ପୋଲିସ ମନ୍ତ୍ରୀ ଓ ତାଙ୍କ ସହଯୋଗୀଙ୍କ ଫୋନ ରେକର୍ଡ ଟ୍ୟାପ୍ କରିବା ସହ ପୁନଃ ତଦନ୍ତ କରିବାକୁ କଂଗ୍ରେସ ନେତା ଓ କୁଳମଣି ବରାଳଙ୍କ ପୁତ୍ର ରମାକାନ୍ତ ଦାବି କରିଛନ୍ତି।
ମାହାଙ୍ଗାର ଡବଲ ମର୍ଡର କେସ୍ ଯେଉଁ ହେଇଥିଲା, ଆପଣଙ୍କର ଜାନୁଆରୀ 2 ତାରିଖରେ ହେଇଥିଲା। ସେତେବେଳେ ସ୍ୱର୍ଗତ କୁଳମଣି ବରାଳ ଏବଂ ବିକାଶ ଦିବ୍ୟସିଂହ ବରାଳ, ଏଇ ଦୁଇ ଜଣଙ୍କର ମର୍ଡର କେସ୍ରେ ସେତେବେଳେ ଏଫଆଇଆର୍ ହେଇଥିଲା 13 ଜଣଙ୍କ ନାଁରେ ଏବଂ ସେତେବେଳେ ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନାଙ୍କ ନାଁ ମଧ୍ୟ ଥିଲା। ଯେଉଁ ପୋଲିସ ଚାର୍ଜସିଟ୍ କରିଛି, ତା ଦେହରେ ମାନ୍ୟବର ମନ୍ତ୍ରୀଙ୍କ ନାଁ କାଟି ଦେଇଛି। ଆମେ କଂଗ୍ରେସ ତରଫରୁ ଗୋଟେ ଦାବିପତ୍ର ଦେଇଥିଲୁ ଏସ୍ପିଙ୍କି ଯେ ତା ନାଁକୁ କାହିଁ କଟାହେଲା, ସେ ମେନ୍ ଆକ୍ୟୁଜ୍ କେସ୍ରେ, ଯିଏ ଏଥିରେ ମେନଲି ଇନଭଲ୍ଭ ଏବଂ କେଉଁ କେଉଁ କାରଣ ପାଇଁ ଇନଭଲ୍ଭ, ଆମେ ମଧ୍ୟ ସେତେବେଳେ ଏସ୍ପିଙ୍କୁ ଲେଖିକି ଦେଇଥିଲୁ। ତାରି ଉପରେ ଆଜି ତଦନ୍ତ କରିବା ପାଇଁ ଆଡ଼ିସନାଲ୍ ଏସ୍ପି ଆସିଥିଲେ, ଆମକୁ ଡକେଇଥିଲେ। ଆମେ ମଧ୍ୟ କହିଲୁ, କିନ୍ତୁ ମାନ୍ୟବର ମନ୍ତ୍ରୀଙ୍କ ପିଏ ବାପି ବିଶ୍ୱାଳ ଯେ ମୁଖ୍ୟ ତାକୁ ପରିଚାଳନା କରୁଥିଲେ, ତା ଫୋନ୍ ରେକର୍ଡ଼ିଂ କରାଯାଇନି। ଆମେ ଡିସେମ୍ବରରୁ ଫେବୃଆରୀ ଯାଏଁ ତା ଫୋନ୍ ରେକର୍ଡ଼ ଅଣାଯାଉ ଏବଂ ସେ ଆକ୍ୟୁଜ୍ ପର୍ସନ୍ ସାଙ୍ଗରେ କଥାବାର୍ତ୍ତା ହେଉଥିଲା କି ନାହିଁ ଏବଂ ଆକୁ ମର୍ଡ଼ର କରିବା ପାଇଁ ସେ ପ୍ଲାନ୍ କରିଥିଲା ମନ୍ତ୍ରୀଙ୍କ ସହିତ ବସିକି ଏବଂ ମାନ୍ୟବର ମନ୍ତ୍ରୀ ଏଥିରେ ସମ୍ପୂର୍ଣ୍ଣ ଇନଭଲ୍ଭ, ଡାଇରେକ୍ଟଲି ଇନଭଲ୍ଭ, ତ ତାଙ୍କୁ କାହିଁ କଟାଗଲା? ସେଟା ଆମେ ଏଇ କଥା ଆଜି କହିଲୁ ଏବଂ ଆମେ ଲେଖିକି ମଧ୍ୟ ଦେଇଛୁ। ଯଦି ଆକୁ ତଦନ୍ତ ଠିକ୍ ରୂପରେ ପୂର୍ଣ୍ଣ ନ କରାଯାଏ, ଏକ ବଡ଼ ଧରଣର ଆନ୍ଦୋଳନ କରାଯିବ। କୋର୍ଟକୁ ମଧ୍ୟ ଯିବୁ ଏବଂ ଆନ୍ଦୋଳନକୁ ଯିବୁ। ଯେପର୍ଯ୍ୟନ୍ତ ମାନ୍ୟବର ମନ୍ତ୍ରୀ ଏଥିରେ ଆକ୍ୟୁଜ୍ ପର୍ସନ୍ ଧରା ନ ପଡ଼ିଛନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ।
ଆଡ଼ିସନାଲ ଏସ୍ପି ଯାହା ଆଲୋଚନା କଲେ, ଆପଣ ସେ ଉପରେ କ'ଣ ଭାବୁଛନ୍ତି?
ମୁଁ ଭାବୁଛି, ଶୁଣନ୍ତୁ, ପୋଲିସ ଚାର୍ଜସିଟ୍ କରିଦେଇଛି। ଆମେ ଆଜି ଯେତିକି ଆଲୋଚନା କଲୁ, ଆଡ଼ିସନାଲ ଏସ୍ପି ଫିଲ୍ କଲେ ଯେ ସତ୍ୟ ଯେଉଁଟା, କିନ୍ତୁ ସେ ସରକାରୀ ସ୍ତରରେ ଚାକିରି କରିଥିବାରୁ ପ୍ରେସର ଥିବ ତାଙ୍କ ଉପରେ। କିନ୍ତୁ ଆମେ ଆମର ଯେଉଁଟା ସତ୍ୟ, ସେଇଟା ତାଙ୍କ ଆଗରେ ପ୍ରକାଶ କରୁଛୁ ଏବଂ ମୁଁ ଭାବୁଛି ସତ୍ୟର ଦିନେ ନା ଦିନେ ଜୟ ହେବ।
ଆପଣ ଭାବୁଛନ୍ତି କି ପୋଲିସ ଆଦେହରେ ଚାପ ଅଛି ବୋଲି?
ନିଶ୍ଚିତ ଭାବରେ। ପୋଲିସ ଚାପ ନଥିଲେ ତାଙ୍କ ନାଁ କାହିଁ କାଟିଥାନ୍ତା? ତାଙ୍କ ସେ ତ ମେନ୍ ଲୋକ, ତ ନ୍ୟାଚୁରାଲି ପୋଲିସ ଚାପ ଦେଇ ଥାଇକି ତାଙ୍କ ନାଁ କାଟିଛି। ଆମେ ମଧ୍ୟ ତାଙ୍କ ମୁହଁରେ କହିଲୁ, ଆପଣ ଚାପରେ ଅଛନ୍ତି, ଚାପରେ ଥାଇକି ଆଉ ନାଁ କରିଛନ୍ତି। ଆମେ ଯେଉଁ ଏଇ ପଏଣ୍ଟ ଉଠେଇଛୁ, ଆକୁ ତଦନ୍ତ କରନ୍ତୁ। 161 ଷ୍ଟେଟମେଣ୍ଟରେ ଯେଉଁମାନେ ନାଁ ଦେଇଥିଲେ, ସେମାନଙ୍କୁ ଆଉଥରେ ଡକାଯାଉ। ତ ନିଶ୍ଚିତ ଭାବରେ ରିଇନଭେଷ୍ଟିଗେସନ୍ ହେବ ଏବଂ କରାଯାଉ। ନ କଲେ ଆମେ ରାଜରାସ୍ତାରେ ଆକୁ ନିଶ୍ଚିତ ନେବୁ ଏ କଥାକୁ।
ଆଜି ଆସିଥିଲେ।
ଆପଣଙ୍କ ନାଁ?
ରମାକାନ୍ତ ବରାଳ, ସମିତି ସଭ୍ୟ, ନୂତନ ଗ୍ରାମ ପଞ୍ଚାୟତ।
ଆଚ୍ଛା, ପୁରଣ ବରାଳଙ୍କ କ'ଣ?
ପୁଅ, ବଡ଼ ପୁଅ ଆକ୍ଚୁଆଲି।
ଯେଉଁ ଘଟଣା ଘଟିଥିଲା, ଘଟଣା ତ ଦୀର୍ଘ ମାସ ବିତିଗଲାଣି। ଆଜି ପୁଣି ଥରେ ସେୟାକୁ ନେଇକରି କଂଗ୍ରେସ ଉତ୍ଥାପନ କରିଛି। ଆପଣମାନେ ବହୁବାର ସୋସିଆଲ ମିଡ଼ିଆରେ ଏହାକୁ ନେଇକି ମନ୍ତବ୍ୟ ଦେଇଛନ୍ତି। ଆଜି ଆଡ଼ିସନାଲ ଏସ୍ପି ସାଙ୍ଗରେ କ'ଣ ଆଲୋଚନା କରାଗଲା?
ନାଇଁ, ପ୍ରଥମତଃ ମୁଁ ଧନ୍ୟବାଦ ଦେବି ମାହାଙ୍ଗା ବ୍ଲକ କଂଗ୍ରେସ କମିଟିକି ଏବଂ ତାଙ୍କର ଯେଉଁ ନେତୃସ୍ଥାନୀୟ ଲୋକ ଦେବବାବୁ ଏ କଥାକୁ ଉତ୍ଥାପନ କରିଛନ୍ତି ଏବଂ ପିଟିସନ୍ ଦେଇଥିଲେ, ତାଙ୍କର ଇନକ୍ୱାରି ଆସିଥିଲେ, ଆମକୁ ବି ଡକେଇଥିଲେ। ଯେଉଁ ଯେଉଁ ପଏଣ୍ଟ ଥିଲା ତାଙ୍କ ଆଗରେ ଆମେ ରଖିଲୁ। ଯେଉଁ ଏଫଆଇଆର୍ରେ ମୁଦାଲା ଥିଲେ ଯେଉଁ ମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ, ମାହାଙ୍ଗା ବିଧାୟକ ପ୍ରତାପ ଜେନା, ତାଙ୍କୁ ଚାର୍ଜସିଟ୍ରୁ ନାଁ କଟା ହେଇଛି। କିନ୍ତୁ କ'ଣ ପାଇଁ କଟାଯାଇଛି ତାକୁ ଠିକ୍ସେ ଦେଖାଇ ନାହାନ୍ତି ଚାର୍ଜସିଟ୍ରେ ଯେ ସେ କ'ଣ ପାଇଁ ଏଥିରେ ଇନଭଲ୍ଭ ନୁହଁ। ଯେଉଁ ଯେଉଁ ଅଭିଯୋଗ ଆମର ଥିଲା, ଆମେ ଆକ୍ଚୁଆଲି ଯେଉଁ ଅଭିଯୋଗ କରିଥିଲୁ ଯେ ବାପି ବିଶ୍ୱାଳର ଫୋନ୍ ଟ୍ୟାପିଂ, ଫୋନ୍ ରେକର୍ଡ଼ ମଗାଯାଉ, ମାହାଙ୍ଗା ବ୍ଲକର ଚେୟାରମ୍ୟାନ୍ର ମଗାଯାଉ ଏବଂ ସ୍ଥାନୀୟ ଜିଲ୍ଲା ପରିଷଦ ଏବଂ ଆଉ କେତେ ଜଣ ସରପଞ୍ଚ ନୋମିନି ଅଛନ୍ତି ଷ୍ଟାଣ୍ଡିଂର, ତାଙ୍କର ଫୋନ୍ ରେକର୍ଡ଼ିଂଟା ତଦନ୍ତ କରାଯାଉ ଯେ ସେ ଆକ୍ୟୁଜ୍ଡମାନଙ୍କ ସାଙ୍ଗରେ ତାଙ୍କର କଥାବାର୍ତ୍ତା ହେଇଛି ଏବଂ କ'ଣ କଥାବାର୍ତ୍ତା ହେଇଛି, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଯେ ବିକାଶ ଜେନା, ମାହାଙ୍ଗା ବ୍ଲକରେ ନୂତନ ପଞ୍ଚାୟତର ବିକାଶ ଜେନାକୁ ହତ୍ୟା କରାଯାଇଥିଲା 2018 ମସିହାରେ। ହତ୍ୟା କରିବା ପୂର୍ବରୁ ଏଇ ଆସାମୀମାନଙ୍କ ନାଁରେ 3-4 କେସ୍ ଥିଲା। ହତ୍ୟା ଘଟଣା ପରେ 4-5 କେସ୍ ହେଇଛି, ପୋଲିସ ତଦନ୍ତ କରିଛି, ଚାର୍ଜସିଟ୍ କରିଛି, ୱାରେଣ୍ଟ କରିଛି। କିନ୍ତୁ ସେମାନେ କେବେ କେମିତି ମନ୍ତ୍ରୀଙ୍କ ସାଙ୍ଗରେ ଓପନ୍ ବୁଲୁଥିଲେ ଏବଂ ଜେନେରାଲ ଇଲେକ୍ସନ୍ 19 ଇଲେକ୍ସନରେ ସେମାନେ ଆ ଦେହରେ ଭାଗ ନେଇଥିଲେ, ଭୋଟ ବି ଦେଇଛନ୍ତି। ତେଣୁ ଆ ଦେହରେ ପୋଲିସ ପ୍ରଶାସନ ଚାପରେ ଥିଲା, ମନ୍ତ୍ରୀଙ୍କ ହାତ ଅଛି। ଏଇଟା କୌଣସି ମାନେ ଇଏରେ ବିଶ୍ୱାସ କରିବେନି।
ଯେତେବେଳେ ଆକ୍ସିଡେଣ୍ଟରେ ମୃତ୍ୟୁ ହେଲା, ସେ ତ
ଆଜ୍ଞା, ଆପଣ କହୁଛନ୍ତି ଆକ୍ସିଡେଣ୍ଟ, ମୁଁ ଆକୁ ଆକ୍ସିଡେଣ୍ଟ ମାନୁନି ଆଜ୍ଞା। ଆମକୁ ତ ମାରିଲା, ବିରୋଧୀ ଦଳ ଆମକୁ ହଁ ମାରିଲା, ତା ନିଜ ଲୋକକୁ ବି ସେ ମାରିଦେଲା। ସାକ୍ଷୀ ପ୍ରମାଣ ହଟାଇବା ପାଇଁ ପ୍ରଫୁଲ୍ଲ ବିଶ୍ୱାଳକୁ ସେ ନିଜେ ହଟେଇଦେଲା। ତାର ଷ୍ଟକଗାର୍ଡ଼ ପାଖରେ ସେ ମରୁଛି। ସେ ତ ମୋ ସାଙ୍ଗରେ ଫୋନ୍ରେ କଥା ହେଇଥିଲା, କାହିଁ ମରିଲା ଭଳିଆ ତ ମୋତେ କହୁନଥିଲା ଟ୍ରକ୍ ଚଢ଼ିଯିବ, କ'ଣ କରିଯିବ। ସିଏ ମରିବ ବୋଲି ତାର ଆଗରୁ ମାନେ ଡରିକିରି ମୋତେ ଫୋନ୍ କରୁଛି ଯେ ମୁଁ ବଞ୍ଚିବିନି। ଯେଉଁ କଥାବାର୍ତ୍ତା ମୋ ସାଙ୍ଗରେ କରିଥିଲା, ସେ ମାନେ ତା ଜୀବନ ପ୍ରତି ବିପଦ ଥିଲା ଭଳିଆ ଲାଗୁଥିଲା। ଏ କଥା ମୁଁ ସେଦିନ ବି ଆପଣମାନଙ୍କୁ ଜଣାଇଛି।
କ'ଣ କହୁଛନ୍ତି ପୁରା ପ୍ରକ୍ରିୟା ଉପରେ ଆପଣଙ୍କର?
କିଛି ପ୍ରକ୍ରିୟା ନୁହଁ, ଯେଉଁ ନେତୃସ୍ଥାନୀୟ ଦଳଗତ ନିର୍ବିଶେଷରେ ଯେଉଁମାନେ ଏ ଲଢ଼େଇରେ ସାମିଲ ହେଉଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେବା ସହ ମୁଁ ଆଇନର ଶେଷ ପର୍ଯ୍ୟନ୍ତ ଯିବି। ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ, ମନ୍ତ୍ରୀର ନାଁ ଏଫଆଇଆର୍ ନ ଯୋଡ଼ିବା ପର୍ଯ୍ୟନ୍ତ ଆମେ ଶାନ୍ତିରେ ରହିପାରିବୁନୁ। ଏବଂ ଆମେ ଆପଣଙ୍କ ମାଧ୍ୟମ ଦ୍ୱାରା ପୋଲିସ ପ୍ରଶାସନ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଉଛୁ, ଆମ ଜୀବନ ପ୍ରତି ଏବେ ବି ବିପଦ ଅଛି, ଆମ ପ୍ରତି ଅଛି ଏବଂ ଯେଉଁମାନେ ଏଥିରେ ଆକ୍ୟୁଜ୍ ଅଛନ୍ତି ତାଙ୍କ ପରିବାର ପ୍ରତି ମଧ୍ୟ ମନ୍ତ୍ରୀଙ୍କ ତରଫରୁ ଅଛି। ତେଣୁ ତାଙ୍କୁ ପ୍ରୋଟେକ୍ସନ୍ ଦେଇ ଏ ତଦନ୍ତକୁ ଠିକ୍ସେ ବାଟରେ ନିଅନ୍ତୁ।
ସାର୍, ମାହାଙ୍ଗା ଡବଲ ମର୍ଡର ଘଟଣା ନେଇକରି ଯେଉଁ ଅଭିଯୋଗ ଆସିଥିଲା, ଗତ ଯାହା ଆଲୋଚନା ହେଲା, କ'ଣ ଆଲୋଚନା?
ନା, ସେ ସଂକ୍ରାନ୍ତରେ ମାହାଙ୍ଗା ବ୍ଲକ କଂଗ୍ରେସ ତରଫରୁ ଗୋଟେ ପିଟିସନ୍ ପଡ଼ିଥିଲା। ସେ ପିଟିସନ୍ ଇନକ୍ୱାରି କରିବା ପାଇଁ ମୁଁ ଆଜି ଆସିଥିଲି ଏବଂ ଯେଉଁମାନେ ସେଥିରେ ସିଗ୍ନେଟରୀ ଥିଲେ ସେମାନଙ୍କୁ ମୁଁ ଆଜି ପଚାରିଲି ଏବଂ ଇନକ୍ୱାରି ରିପୋର୍ଟ ମୁଁ ଦେବି ଆଉ।
ସାର୍, ପିଟିସନଟି କ'ଣ ନିର୍ଦ୍ଦିଷ୍ଟ ଥିଲା?
ନା, ସେ ଯେଉଁ ଉତ୍ଥାପନ କରିଥିଲେ ଯେ ପ୍ରକୃତ ଭାବରେ ସେଟା ତଦନ୍ତ ହେଇନି ବା 161 CrPC statement ଯେଉଁ ହେଇଛି ଠିକ୍ ଭାବରେ କରାଯାଇନି ଏବଂ କେତେ ଲୋକଙ୍କୁ ମାନେ ତାଙ୍କର ଫୋନ୍ ନମ୍ବର ମଧ୍ୟ ଟ୍ରାକ୍ କରାଯାଉ, ସେ ବାବଦରେ ମୁଁ ତାଙ୍କଠୁ ପଚାରିଲି ଏବଂ ସେ ଅନୁସାରେ ଇନକ୍ୱାରି ରିପୋର୍ଟ ଦେବି।
ତଦନ୍ତ ସମ୍ପୂର୍ଣ୍ଣ ସରିଲାଣି ନା ପୁଣି ତଦନ୍ତ?
ହଁ, ସେ କେସ୍ ତ ତଦନ୍ତ ସରିକି ଚାର୍ଜସିଟ୍ ଦିଆଯାଇଛି ଏବଂ ତାଙ୍କର ଯେଉଁ ପିଟିସନ୍ ବର୍ତ୍ତମାନ ଅଛି ସେ ବାବଦରେ ମୁଁ ଇନକ୍ୱାରି କରି ରିପୋର୍ଟ ଦେବି।
କେତେ ଜଣଙ୍କ ନାଁରେ ଅଭିଯୋଗ କରୁଛନ୍ତି, କ'ଣ କ'ଣ?
ନା, ବର୍ତ୍ତମାନ ସେ ଯେଉଁ ଆଗରୁ ତ ଆମର ତଦନ୍ତ ସରିଛି ଏବଂ ଚାର୍ଜସିଟ୍ ଅଲରେଡ଼ି କୋର୍ଟକୁ ଯାଇସାରିଛି। ବର୍ତ୍ତମାନ ସେ ବାବଦରେ ସେ ପିଟିସନ୍ ଯେଉଁ କରିଛନ୍ତି, ସେ ପିଟିସନ୍ରେ କ'ଣ ହେବ ଆମେ ଇନକ୍ୱାରି କରି ଜଣାଇବୁ।
ଏହି ଘଟଣାରେ ଆଜି ସାଲେପୁର ଏସ୍ଡିପିଓଙ୍କ କାର୍ଯ୍ୟାଳୟରେ ଅତିରିକ୍ତ ଏସ୍ପି ପିଟିସନକାରୀଙ୍କୁ ଡକାଇ ଅଧିକ ଆଲୋଚନା କରିବା ସହ ଏହା ଉପରେ ତଦନ୍ତ କରି ଖୁବ୍ ଶୀଘ୍ର ରିପୋର୍ଟ ଦେବେ ବୋଲି କହିଛନ୍ତି। ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।